ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ଓଡ଼ିଶାର ଫେମସ୍ ଖାସ୍ତା ଗଜା ବନେଇବା। ଦେଖନ୍ତୁ ଆପଣମାନେ, ଏହା କେତେ ଖାସ୍ତା ବନିଛି, ତା ସହ ପୁରା ପରଫେକ୍ଟ ଭାବେ ବନିଛି। ଆର ସବୁ ଲେୟାର ଗୁଡ଼ିକ ଏତେ ବଢ଼ିଆ ଭାବରେ ଖୋଲି ଯାଇଛି। ଖାଇବାକୁ ଆକୁ ସମସ୍ତେ ପସନ୍ଦ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ପ୍ରଥମେ ଆମେ ଗୋଟେ do ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ 3 କପ୍ ମଇଦା ନେଇଛି। ଓଜନରେ ଏହା 350 ଗ୍ରାମ ହେବ। ଆପଣମାନେ ଏଠି ଯେତିକି ଖାଇବେ, ସେଇ ଅନୁସାରେ ମଇଦାକୁ ନେଇପାରିବେ। ଗୋଟେ ଚାମଚ ପାନମହୁରି ଦେବା, ଭଲ ଟେଷ୍ଟ ଆସିବ। ବେକିଂ ସୋଡ଼ା 1/4 ଚାମଚ ନେଇଛି, ଆକୁ ଦେଇଦେବା। ଏହାଦ୍ୱାରା ମିଠାଟା ସଫ୍ଟ ବନିବ। 3ଟା ଗୁଜୁରାତିକୁ ପାଉଡ଼ର ବନେଇ ନେଇଛି, ଦେଇଦେବା। ଗୋଟେ ପିଞ୍ଚ ଲୁଣ ଦେବା, ଏହାଦ୍ୱାରା ଟେଷ୍ଟ ଭଲ ଆସିବ। 4 ଚାମଚ ରିଫାଇନ୍ ତେଲ ନେଇଛି, ଆକୁ ଦେଇଦେବା। ଏଇ ତେଲ ଦେବା ଦ୍ୱାରା ମିଠାଟା ଖାସ୍ତା ବନିବ। ଆପଣମାନେ ଏଠି ଘିଅ ଦେଇ ମଧ୍ୟ ବନେଇ ପାରିବେ। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ସବୁକୁ ଭଲକି ମିଶାଇ ଦେଲି। ଦେଖନ୍ତୁ, ଏଠି ମୁଠା କଲେ ଏହିପରି ମୁଠା ହେବା ଦରକାର। ଏହା ପରଫେକ୍ଟ ଅଛି। ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ଚକଟି ନେବା। ଧୀରେ ଧୀରେ ହାଲକା ହାତରେ ଚକଟିବେ, ଯାହାଦ୍ୱାରା ଲେୟାର ଲେୟାର ହେଇ ବନିବ। ଡୋଟାକୁ ଟିକେ ଅଳ୍ପ ଟାଇଟ୍ କରି ଚକଟିବେ। ଦେଖନ୍ତୁ, ଏଠି ଡୋଟା ଆମର ବନିଗଲା। ଏହିପରି ଭାବରେ ଆକୁ ରଖିବେ। ଏହାକୁ ଏବେ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତାପରେ ଆମେ ବନେଇବା। ମିଠା ପାଇଁ ଶିରା ବନେଇବା। ଏଠି ମୁଁ 2 କପ୍ ଚିନି ଦେବି। ଓଜନରେ 400 ଗ୍ରାମ ହେବ। 2 କପ୍ ଚିନି ପାଇଁ 2 କପ୍ ପାଣି ଦେବା। ଏହାକୁ ଏବେ 6ରୁ 7 ମିନିଟ୍ ଭଲ ଭାବରେ ଫୁଟେଇବା। ଏଠି ଆମର ଶିରାଟା ଟିକେ ମୋଟା ହେବା ଦରକାର, ତେଣୁ ଭଲ କି ଫୁଟେଇ ନେବା। ଏବେ ଶିରାକୁ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଶିରାଟା ଟିକେ ମୋଟା ହେଇଗଲାଣି। ଏହିପରି ୟାକୁ ରଖିବେ। ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଶିରାକୁ ଢାଙ୍କିକି ରଖିଦେବା। ଡୋଟା ରେଷ୍ଟ ନେବାର 10 ମିନିଟ୍ ହେଇଗଲାଣି। ଆକୁ ଆମେ ହାତରେ ଏହିପରି ପ୍ରେସ୍ କରିନେବା। ଏହାକୁ ଏବେ ପତଳା କରି ବେଲିବା। ବେଲିବା ସମୟରେ ଧୀରେ ଧୀରେ ହାଲକା ହାତରେ ବେଲିବେ, ବେଶୀ ପ୍ରେସ୍ କରି ବେଲିବେନି। ଆକୁ ଏବେ ଆମେ ଚାରି ଭାଗ କରି କାଟିଦେବା। ଗୋଟେ ଉପରେ ଗୋଟେକୁ ରଖିଦେବା। ଏହାକୁ ଏବେ ହାଲକା ହାତରେ ବେଲିବା। ବେଶୀ ମୋଟା କି ବେଶୀ ପତଳା କରିବାନି, ମିଡ଼ିୟମରେ ବେଲିବା। ଏହାକୁ ଏବେ ଲମ୍ବା ଲମ୍ବା କରି କାଟିବା। ସବୁଗୁଡ଼ିକୁ ଲମ୍ବା ଲମ୍ବା କରି କାଟିଦେଲି। ଏବେ ଏହାକୁ ଛୋଟ ଛୋଟ କରିଦେବା। ଏହିପରି ପିସ୍ ପିସ୍ କରିଦେବା। ସବୁଗୁଡ଼ିକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ତେଲ ରଖିଛି। ତେଲଟା ଏଠି ମିଡ଼ିୟମ୍ ଗରମ ଅଛି। ଟିକେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏହିପରି ୟାକୁ ହାଲକା ଗରମ ରଖିବେ। ତେଲ ଭିତରେ ଏବେ କାଟିକି ରଖିଥିବା ପିସ୍ ଗୁଡ଼ିକୁ ଦେଇଦେବା। ମିଠାଟା ଦେବା ସମୟରେ ଗ୍ୟାସର ଫ୍ଲେମ୍କୁ ସ୍ଲୋରେ ରଖିବେ। 2 ମିନିଟ୍ ପରେ ଟିକେ ବଢ଼େଇ ଦେବେ। ତାପରେ ମିଠାକୁ ଓଲଟେଇ ଦେବା। ମିଠା ଗୁଡ଼ା ଓଲଟେଇବା ପରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। 3ରୁ 4 ମିନିଟ୍ ଏଠି ହେଇଗଲାଣି। ଏବେ ମିଠା ଗୁଡ଼ାକୁ ଓଲଟେଇ ଦେବା। ଧୀରେ ଧୀରେ ଆରାମସେ ଓଲଟେଇବେ, ନହେଲେ ମିଠା ଗୁଡ଼ା ଭାଙ୍ଗିଯିବାର ଚାନ୍ସ ଥାଏ। ଏଠି ଟୋଟାଲ 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମିଠା ଗୁଡ଼ା ବ୍ରାଉନ୍ କଲର୍ ଆସିଗଲାଣି। ସବୁ କେତେ ବଢ଼ିଆ ଭାବେ ଲେୟାର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଏବେ ଖୋଲିଦେବା। ଏଇ ମିଠା ଗୁଡ଼ିକୁ ଶିରାରେ ଦେଇଦେବା। ଏହିପରି ଭାବରେ ଗୋଟେ ଗୋଟେ ପିସ୍ ନେଇ ଶିରାରେ ଦିଅନ୍ତୁ। ଏହାକୁ ଓଲଟେଇ ଦେବା, ଯାହାଦ୍ୱାରା ଦୁଇ ସାଇଡ଼ରେ ଭଲ ଭାବରେ ଶିରା ପଶିଯିବ। ଏବେ 10ରୁ 15 ମିନିଟ୍ ଏହାକୁ ଛାଡ଼ିଦେବା। ସବୁ ମିଠା ଗୁଡ଼ା ଶିରାକୁ ଭଲ ଭାବରେ ଅବଜର୍ଭ କରିନେବ। ତେଲଟା ରଖିବାର 5 ମିନିଟ୍ ହେଇଗଲାଣି। ତେଲ ଟିକେ ଥଣ୍ଡା ହେଇଗଲାଣି। ଏବେ ବାକି ମିଠା ଗୁଡ଼ିକୁ ଦେଇଦେବା। ଗରମ ତେଲରେ ମିଠା ଗୁଡ଼ିକୁ ଆଦୌ ଦେବେନି, ନହେଲେ ଭିତରଟା କଞ୍ଚା ରହିବ। ଆଗ ମିଠା ପରି ଆକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ମଧ୍ୟ ମିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ଲେୟାର ଲେୟାର ହେଇ ବନିଛି। ଆକୁ ଆଗ ମିଠା ପରି ବନେଇ ନେବା। ଏଠି ମିଠା ଗୁଡ଼ିକ ଶିରା ସବୁ ପିଇଗଲାଣି। ମିଠାକୁ ଦେଖି ଜାଣିପାରୁଥିବେ, ଆ କଲର୍ ପୁରା ଚେଞ୍ଜ ହେଇଗଲାଣି। ଏହାକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଆକୁ 10ରୁ 15 ମିନିଟ୍ ରଖିଦେବା ଥଣ୍ଡା ହେବା ପାଇଁ। ସବୁ ମିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଗଲା, କେତେ ସୁନ୍ଦର ଦେଖାଯାଉଛି। ଏହା ମୋର ଫେଭରେଟ୍ ମିଠା। ଆକୁ ମୁଁ ପ୍ରତିବର୍ଷ 2ରୁ 3 ଥର ନିଶ୍ଚିତ ଭାବେ ବନେଇଥାଏ। ବାହାରର ଗଜା ମୋତେ ଏତେ ଭଲ ଲାଗିନଥାଏ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆର ଭିତରଟା କେତେ ବଢ଼ିଆ ଭାବରେ ଶିରାକୁ ଅବଜର୍ଭ କରିନେଇଛି। ପୁରା ପରଫେକ୍ଟ ଭାବେ ବନିଛି। ତେଣୁ ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା, କମେଣ୍ଟସ୍ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ।
ଧନ୍ୟବାଦ।